ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତର ଜରିବାହାଲ ଖେଳ ପଡ଼ିଆଠାରେ ଏଭରଗ୍ରୀନ୍ କ୍ଲବ ପକ୍ଷରୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଦୁଇଦିନ ବ୍ୟାପୀ ଆୟୋଜିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଶୁକ୍ରବାର ଉଦଯାପନୀ ଦିବସରେ ଟାଟାଷ୍ଟିଲ ଫେରୋ ମାଙ୍ଗାନିଜ ଡିଭିଜନର ମୁଖ୍ୟ ଅଶ୍ବିନୀ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଜାଙ୍ଗ ସରପଞ୍ଚ ପ୍ରିୟଙ୍କା ମାଝୀ, ଜୁରୁଡ଼ି ସରପଞ୍ଚ ଶୁଭକାନ୍ତି ସଏ, ଜଲହରି ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ମୁଣ୍ଡା, ପୂର୍ବତନ ସରପଞ୍ଚ ଇନ୍ଦ୍ରମଣୀ ପୂର୍ତ୍ତି, ଟାଟାଷ୍ଟିଲ ୟୁନିଟ ମୁଖ୍ୟ ରବୀନ୍ଦ୍ର କୁମାର ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ୭୫ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଏହି ପ୍ରତିଯୋଗିତାରେ ପ୍ରାତଃ କାଳରେ ଏଭରଗ୍ରୀନ୍ କ୍ଲବ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯିବା ପରେ ପ୍ରାୟ ୬୦ରୁ ଉର୍ଦ୍ଧ୍ୱ ଖେଳ ଇଭେଣ୍ଟମାନ ଆୟୋଜିତ ହୋଇଥିଲା। ଏଥିରେ ଅଙ୍ଗନୱାଡି ଓ ଜରିବାହାଲ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ସହିତ ଜୁରୁଡ଼ି, ଜଜାଙ୍ଗ ଓ ଜଲହରି ପଞ୍ଚାୟତର ଯୁବକ ଯୁବତୀ, ଅଭିଭାବକ, ବୟସ୍କ ବ୍ୟକ୍ତି ସମେତ ମହିଳାମାନେ ଭାଗ ନେଇଥିଲେ। ଶହ ଶହ ସଂଖ୍ୟାରେ ଏହି କ୍ରୀଡ଼ାକୁ ଉପଭୋଗ କରିଥିଲେ। ହୋ ସମ୍ପ୍ରଦାୟର ଆଦିବାସୀ ଯୁବକ ଯୁବତୀମାନେ ତାଙ୍କର ପାରମ୍ପରିକ ବାଦ୍ୟ ନାଗରା ମାଦଳର ତାଳେ ତାଳେ ନାଚ ଓ ଗୀତରେ ଅତ୍ୟନ୍ତ ମସଗୁଲ ହୋଇ ଉଠିଥିବା ଦୃଶ୍ୟ ଉପଭୋଗ୍ୟ ହୋଇ ଉଠିଥିଲା। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ କୁନି କୁନି ପିଲାମାନଙ୍କୁ ନେଇ ନାଚ ଗୀତ କରାଯାଇଥିବା ବେଳେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।